ବାରମ୍ବାର ସର୍ଭେ ହେଉଛି, କିନ୍ତୁ ପଟ୍ଟା ମିଳୁନି। ଏଭଳି ଅଭିଯୋଗ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜକୁ 4 ଦିନ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପୁରୀ ବଳିଆପଣ୍ଡା ବିଜୟନଗର ବସ୍ତି ବାସିନ୍ଦା ଲୋକେ। ରାଜ୍ୟ ସରକାରଙ୍କ ଜାଗା ମିଶନରେ ପଟ୍ଟା ଦାବି ନେଇ ବସ୍ତିର ଶହ ଶହ ମହିଳା ଏବଂ ପୁରୁଷ ଆନ୍ଦୋଳନ ଚଳାଇଛନ୍ତି। ବସ୍ତି ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ, ସେମାନେ ଦୀର୍ଘଦିନ ହେବ ପଟ୍ଟା ପାଇଁ ଦାବି କରିଆସୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଜାଣିଶୁଣି ଅବହେଳା କରି ପଟ୍ଟା ପ୍ରଦାନ କରୁନାହାନ୍ତି। ତୁରନ୍ତ ପ୍ରଶାସନ ପଟ୍ଟା ପ୍ରଦାନ ନ କଲେ ଆନ୍ଦୋଳନ ଜୋରଦାର ରହିବ ବୋଲି ଚେତାବନୀ ଦେଇଛନ୍ତି ସେମାନେ। ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କନ୍ଧମାଳ ଜିଲ୍ଲା ପୋଲିସ ଓ ଅବକାରୀ ବିଭାଗର ବଡ଼ ସଫଳତା। ଆଜି 110 ଏକର ଜମିରେ ଗଞ୍ଜେଇ ଗଛ କାଟିଛି ବାଲିଗୁଡ଼ା ପୋଲିସ, ଯାହାର ମୂଲ୍ୟ 11 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ଅନୁମାନ କରୁଛି। ଏହାସହ ଆଜି ସଦର ଥାନା 137 ଏକର ଜମିରେ ଲାଗିଥିବା ଗଞ୍ଜେଇ ଗଛ ମଧ୍ୟ କଟାଯାଇଛି, ଯାହାର ଆନୁମାନିକ ମୂଲ୍ୟ 14 କୋଟି ପାଖାପାଖି ହେବ ବୋଲି ଅନୁମାନ କରାଯାଉଛି। ଖାଲି ଗଞ୍ଜେଇ ଗଛ କାଟି କନ୍ଧମାଳ ଜିଲ୍ଲା ପୋଲିସ ବାହା ବାହା ନେଉଛି, ହେଲେ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସଫଳ ହୋଇପାରୁନି। କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଭାରତୀୟ ଖାଦ୍ୟ ନିଗମ ବ୍ରହ୍ମପୁର ଶାଖା କାର୍ଯ୍ୟାଳୟ ଦ୍ୱାରା ସ୍ଥାନୀୟ ଫୁଲବାଣୀ ଖାଦ୍ୟ ଯୋଗାଣରେ ଆଜାଦ କି ଅମୃତ ମହୋତ୍ସବ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ସୂର୍ଯ୍ୟକୁମାର ପାଣିଗ୍ରାହୀ, ଶୁଭରାଜ ସାମନ୍ତରାୟ ଯୋଗ ଦେଇଥିଲେ। ଏଫ୍ସିଆର୍ ବିଭିନ୍ନ କଲ୍ୟାଣକାରୀ ଯୋଜନା ବିଷୟରେ ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ। କରୋନା ସମୟରେ ଏଫ୍ସିଆର୍ ଶ୍ରମିକମାନେ ନିଜ ଜୀବନକୁ ବାଜି ଲଗାଇ ଲୋଡିଂ ଅନଲୋଡିଂ କରୁଥିବାରୁ ସମସ୍ତେ ତାଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଜି ସୁବର୍ଣ୍ଣପୁର ଟାଉନ୍ ହଲ୍ଠାରେ ବିଜୁ ସ୍ୱାସ୍ଥ୍ୟ ବୀମା କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସରେ ରହିଥିଲେ। ମନ୍ତ୍ରୀ ପଦ୍ମନାଭ ବେହେରା, ନିରଞ୍ଜନ ପୂଜାରୀ ଓ ସୁଶାନ୍ତ ସିଂ ଉପସ୍ଥିତ ରହି ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ସୋନପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ପାବୁରିଆଠାରେ କଂଗ୍ରେସ ତରଫରୁ ଆଜି ଜନଜାଗରଣ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଅଭିଯାନରେ ପୂର୍ବତନ ସାଂସଦ ଶ୍ରୀମତୀ ସୁଶ୍ରୀ ମୀନାକ୍ଷୀ ନଟରାଜନ, ଜିଲ୍ଲା କଂଗ୍ରେସ ପ୍ରଭାରୀ ଶ୍ରୀ ବିସ୍ମୟ ମହାପାତ୍ର, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ରାଜ୍ୟ ସଭାପତି ଶ୍ରୀ ବିଜୟ ପ୍ରଧାନ, କଂଗ୍ରେସର ନେତା କର୍ମୀ ଓ ମହିଳା କର୍ମୀମାନେ ଯୋଗ ଦେଇଥିଲେ। ଏହାସହ କେନ୍ଦ୍ର ସରକାରଙ୍କ ମନମୁଖୀ ଶାସନ ଓ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ମମିତା ମେହେରଙ୍କ ନ୍ୟାୟ ଦାବି କରି ମାଲେରୀ ମାହାଠାରୁ ପାବୁରିଆ ଛକ ପର୍ଯ୍ୟନ୍ତ ବହୁ ମାତ୍ରାରେ କଂଗ୍ରେସର କର୍ମୀକର୍ତ୍ତାମାନେ ଜନଜାଗରଣରେ ଯୋଗଦେଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଜି ରାୟଗଡ଼ ଜିଲ୍ଲା ବିଷମକଟକ ଶ୍ରୀଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମୁଖ୍ୟମନ୍ତ୍ରୀ ଗସ୍ତ ବେଳେ ଅଣ୍ଡାମାଡ଼କୁ କ୍ଷୁବ୍ର ନିନ୍ଦା କରିଛନ୍ତି ବ୍ରାହ୍ମଣ ସମାଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱର୍ଣ୍ଣକ୍ଷେତ୍ରକୁ ଯାଇ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ହେଲେ ବିରୋଧୀ ଦଳମାନେ ଅଣ୍ଡାମାଡ଼ କରିଛନ୍ତି, ତେଣୁ ଘୋର ବିରୋଧ କରୁଛନ୍ତି ସାରା ଓଡ଼ିଶା ଏବଂ ଓଡ଼ିଶାର ବ୍ରାହ୍ମଣ ସମାଜ ଏହି କାର୍ଯ୍ୟକୁ। ରାୟଗଡ଼ାରୁ ଅଶ୍ୱିନୀ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଜି ରାୟଗଡ଼ ଜିଲ୍ଲା ବିଷମକଟକ ବ୍ଲକ ଭାତପୁର ପଞ୍ଚାୟତ ଓ ଚାଟିକଣା ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାୟଗଡ଼ ଜିଲ୍ଲା ଶୁଭାରମ୍ଭ ହେଲା ପରେ ଓଡ଼ିଶା ସରକାରଙ୍କ ଜାତି ଓ ଜନଜାତି ଓ ପଛୁଆ ବର୍ଗର ମନ୍ତ୍ରୀ ତଥା ବିଷମକଟକ ବିଧାୟକ ଜଗନ୍ନାଥ ସାରକା ଓ ଓଡ଼ିଶା ସରକାରଙ୍କ ଖଦି ବୋର୍ଡ ସଦସ୍ୟ ତଥା ବିଜୁ ଜନତା ଦଳ ରାଜ୍ୟ ଯୁଗ୍ମ ସମ୍ପାଦକ ପୃଥ୍ୱୀରାଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ବେଳେ ମନ୍ତ୍ରୀ ଜଗନ୍ନାଥ ସାରକା କାର୍ଡ କିପରି ବ୍ୟବହାର କରିବେ ଓ ଓଡ଼ିଶା ସରକାରଙ୍କ ପ୍ରତ୍ୟେକ ଯୋଜନା ବିଷୟରେ ଆଦିବାସୀ ଭାଷାରେ କହି ଲୋକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶ୍ୱାସ ବଢ଼ାଇଥିଲେ। ରାୟଗଡ଼ାରୁ ଅଶ୍ୱିନୀ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଜି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସମ୍ମିଳନୀ କକ୍ଷରେ ପଞ୍ଚାୟତ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଶିକାନ୍ତ ଖୁଣ୍ଟିଆ ସଭାକୁ ପୌରୋହିତ କରିଥିଲେ। ଏଥିରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ବିଡିଓ ଶୁଭଦର୍ଶନ ମିଶ୍ର, ବ୍ଲକ ସହକାରୀ ଯନ୍ତ୍ରୀ ବିଭୁଦତ୍ତ ପାତ୍ର, ତହସିଲଦାର ଅଙ୍କିତା ବାରିକ ପ୍ରମୁଖ ମଞ୍ଚାସୀନ ଥିଲେ। ସାଂସଦ ଶ୍ରୀମତୀ ମଣ୍ଡଳ ନବୀନ ସରକାର ନାରୀମାନଙ୍କୁ ସର୍ବାଧିକ ଗୁରୁତ୍ୱାରୋପ କରି ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ସେମାନେ ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛନ୍ତି ବୋଲି କହିଥିଲେ। ଉକ୍ତ ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାନୀୟ ଜଳ ଯୋଜନା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ବ୍ଲକର 25 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ଓ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।